ସମସ୍ତଙ୍କ ହାତରେ ଇଣ୍ଟରନେଟ୍ ସଂଯୋଗ ଥିବା ସ୍ମାର୍ଟଫୋନ୍ ଓ ପକେଟରେ ପଇସା ପହଞ୍ଚିଥିବାରୁ ସହରାଞ୍ଚଳ ଲୋକମାନଙ୍କର ଖାଦ୍ୟାଭ୍ୟାସରେ ପରିବର୍ତ୍ତନ ଘଟିଛି। କେବଳ ଘର ତିଆରି ଭୋଜନ ଖାଇବା ବଦଳରେ ସେମାନେ ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ଚାଖିବା ଲାଗି ଆଗ୍ରହ ଦେଖାଉଛନ୍ତି। ଏଥିପାଇଁ ବହୁ ଲୋକ ରେସ୍ତୋରାଁ ଯାଇ ଭୋଜନ କରୁଥିବା ବେଳେ ଜନସଂଖ୍ୟାର ଏକ ବଡ଼ ଭାଗ ଅନଲାଇନରେ ଖାଦ୍ୟ ମଗାଇ ଖାଉଛନ୍ତି। ବିଶେଷ କରି କାର୍ଯ୍ୟବ୍ୟସ୍ତ ରହୁଥିବା କିମ୍ବା ଭିନ୍ନ ଧରଣର ଖାଦ୍ୟ ଖାଇବାକୁ ଚାହୁଁଥିବା ଲୋକମାନେ ଅନଲାଇନରେ ଖାଦ୍ୟ ବରାଦ କରୁଛନ୍ତି। ଅଗ୍ରଣୀ ଅନଲାଇନ୍ ଖାଦ୍ୟ ଡେଲିଭରି ପ୍ଲାଟଫର୍ମ ସ୍ୱିଗିର ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଭୁବନେଶ୍ୱରବାସୀ ଅନଲାଇନରେ ଖାଇବା ବରାଦ କରିବା ବେଳେ ସର୍ବାଧିକ ପିଜା, ବର୍ଗର, ମୋମୋ, ବିରିୟାନୀ, ଚାଇନିଜ୍, ଦକ୍ଷିଣ ଭାରତୀୟ ଖାଦ୍ୟ, କେକ୍ ଓ ଡେଜର୍ଟ ଏବଂ ଆଇସ୍କ୍ରିମ୍ ମଗାଉଛନ୍ତି। ସେମାନଙ୍କ ପସନ୍ଦର ରେସ୍ତୋରାଁଗୁଡ଼ିକ ହେଉଛି ପିଜା ପାଇଁ ଡୋମିନୋଜ୍ ପିଜା ଏବଂ ବର୍ଗର ପାଇଁ ବର୍ଗର କିଙ୍ଗ। ୱାଓ ମୋମୋଜରୁ ଲୋକମାନେ ମୋମୋ ମଗାଉଥିବା ବେଳେ ଉତ୍ତର ଭାରତୀୟ ଖାଦ୍ୟକୁ ଗରମ ମସଲାରୁ ମଗାଉଛନ୍ତି। ବିରିୟାନୀରେ ଲୋକମାନଙ୍କର ପସନ୍ଦ ହେଉଛି ବିରିୟାନୀ ବକ୍ସ। ମିଠା ଖାଇବା ଲାଗି ଲୋକମାନେ ମିଓ ଆମୋରେ, ଛପନ ଭୋଗ ଏବଂ ବାସ୍କିନ୍ ଆଣ୍ଡ ରବିନ୍ସକୁ ଅଧିକ ଭରସା କରୁଛନ୍ତି। ସହରବାସୀଙ୍କ ଖାଦ୍ୟାଭ୍ୟାସ ବିଷୟରେ ଜାଣିବା ଲାଗି ସ୍ୱିଗି ପକ୍ଷରୁ 51,346 ଜଣ ଲୋକଙ୍କୁ ନେଇ ଏକ ସର୍ବେକ୍ଷଣ କରାଯାଇଥିଲା। ଏହାପରେ ଭୁବନେଶ୍ୱର ପାଇଁ ସ୍ୱିଗି ରେସ୍ତୋରାଁ ପୁରସ୍କାର ଘୋଷଣା କରାଯାଇଛି। ସର୍ବେକ୍ଷଣରେ ଭାଗ ନେଇଥିବା ଲୋକମାନେ ପିଜା, ବର୍ଗର, ମୋମୋସ୍, ବିରିୟାନୀ, ଚାଇନିଜ୍, ଦକ୍ଷିଣ ଭାରତୀୟ ଭଳି ଖାଦ୍ୟ ବର୍ଗରେ ସେମାନଙ୍କର ମତ ଦେଇଥିଲେ। ଭୁବନେଶ୍ୱରବାସୀ ସବୁ ପ୍ରକାର ଖାଇବାକୁ ପସନ୍ଦ କରୁଥିବା ଏହି ସର୍ବେକ୍ଷଣରୁ ଜଣାପଡ଼ିଛି। ସ୍ୱିଗିର ରେସ୍ତୋରାଁ ସହଯୋଗୀ ତଥା ଗରମ ମସଲାର ମୁଖ୍ୟ ଦେବଯାନୀ ସାହୁ କହିଛନ୍ତି ଯେ ନିଜ ପସନ୍ଦର ରେସ୍ତୋରାଁ ବିଷୟରେ ମତ ଦେବା ଲାଗି ଏକ ପ୍ଲାଟଫର୍ମ ସୃଷ୍ଟି କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଉତ୍ତର ଭାରତୀୟ ଭୋଜନ ପାଇଁ ଆମକୁ ଶ୍ରେଷ୍ଠ ରେସ୍ତୋରାଁ ଭାବେ ଚୟନ କରାଯାଇଥିବାରୁ ଆମେ ବହୁତ ଖୁସି ବୋଲି ସେ କହିଛନ୍ତି। Bureau report, News Today.